ସାଧାରଣ ମଣିଷ ମଧ୍ୟ ଆଜି ଏଥିରେ ସାମିଲ ହୋଇସାରିଛନ୍ତି ଯେ ଆମ ପୁରୀକି ଆମେ ସ୍ୱଚ୍ଛତା ରଖିବୁ ଏବଂ ପୁରୀବାସୀଙ୍କି ବିଶେଷ ଭାବରେ ଭେଣ୍ଡର ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଅନୁରୋଧ କରିବେ, ତାଙ୍କ ଆଖି ଆଗରେ ଯେଉଁଠି ଗୋଟେ ବି ମଇଳା ପଡ଼ୁଛି ସେ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ପିକଅପ୍ କରନ୍ତୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 25ଟି ପଏଣ୍ଟରେ ଏ ଗାଡ଼ିଟି ବର୍ତ୍ତମାନ ଭ୍ରାମ୍ୟମାଣ କରିବ। ଇନଷ୍ଟାଣ୍ଟରେ 9ଟା ପଏଣ୍ଟରେ ସାଙ୍ଗେ ସାଙ୍ଗେ ଟେଷ୍ଟ କରିକିରି କରିବେ। ଆପଣଙ୍କର କ୍ଲୋରାଇନ୍ କୁହନ୍ତୁ, ଆପଣଙ୍କର ସଲ୍ଟ କଥା କୁହନ୍ତୁ, ଆପଣଙ୍କର ଲବଣ କଥା କୁହନ୍ତୁ, ଏହିପରି ଭାବରେ ଇନଷ୍ଟାଣ୍ଟଲି 9ଟା କଥାଟାକୁ କରିବେ। ବାକି ଆଉ 5ଟି କଥାଟି ଯେଉଁ ଅଛି ସେମାନେ ପରବର୍ତ୍ତୀ ଅବସ୍ଥାରେ କରିବେ। ପିଇବା ପାଣିଟା ହେଉଛି ମୂଳ ସମସ୍ୟା।
ବେସିକଲି ଆଜି ଆମେ ବଡ଼ଦାଣ୍ଡ ସେବାର ଦ୍ୱିତୀୟ ଅଧ୍ୟାୟ କରୁଛୁ। ଆଜି ଆମେ ସବୁ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କୁ ଇନଭଲ୍ଭ କରିକି ଏ କାର୍ଯ୍ୟକ୍ରମ କରାଉଛୁ। ଯେହେତୁ ସେମାନେ ପରମାନେଣ୍ଟଲି ଏଠି ବସୁଛନ୍ତି, ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେକ୍ ରହୁଛି। ସେମାନେ ସମସ୍ତେ ସଫାଇ କାର୍ଯ୍ୟକ୍ରମରେ ବି ଭାଗ ନେଉଛନ୍ତି और ଗୋଟେ ପ୍ଲେଜ୍ ବି ନେଇଛନ୍ତି କି ସେମାନେ ଅତି ଶୀଘ୍ର ସବୁ ଦୋକାନରେ ଟ୍ୱିନ୍ ଡଷ୍ଟବିନ୍ ରଖିବେ और ଟ୍ୱିନ୍ ଡଷ୍ଟବିନ୍ ରଖିକି ୱେଟ୍ और ଡ୍ରାଏ ୱେଷ୍ଟକୁ ଅଲଗା ଅଲଗା ସେଗ୍ରିଗେଟ୍ କରିବେ और ତାଙ୍କର ଗାଡ଼ିରେ ପକାଇବେ। ତା ଛଡ଼ା ଆମେ ସେମାନଙ୍କୁ ପ୍ଲେଜ୍ ବି କରାଉଛୁ, ସେମାନେ ବଡ଼ଦାଣ୍ଡରେ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ତାଙ୍କର ପାଇଁ ବି ତାଙ୍କୁ ବି ପ୍ରେରିତ କରିବେ।